ବାଲେଶ୍ୱର ଜିଲ୍ଲାର ଜାତୀୟ ରାଜପଥ ପାର୍ଶ୍ୱ ସୋର ଦହିସଡ଼ା ଛକ ନିକଟସ୍ଥ ଛପୁଲିଆଠାରେ ନୀଳମାଧବ ନାମକ ଏକ ଘରୋଇ ବସ୍ ବାରିପଦାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଉକ୍ତ ବସ୍ରେ 40ରୁ 50 ଯାତ୍ରୀ ରହିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି।
ମୋ ନାମ ହେଉଛି ଶ୍ରୀ ସଞ୍ଜୀବ କୁମାର ବାରିକ। ମୁଁ ବାରିପଦାରୁ ଭୁବନେଶ୍ୱର ନୀଳମାଧବ ବସ୍ରେ ଆସୁଥିଲି 8ଟା ବେଳୁ। ସୋର ପୂର୍ବରୁ ଜଷ୍ଟ ଗୋଟେ ଜେସିବିକୁ ନୀଳମାଧବ ବସ୍ ଡ୍ରାଇଭର ସାଇଡ଼୍ରେ କ୍ଲାସ୍ କଲା। ଗାଡ଼ି ସ୍ପିଡ଼ ଥିଲା, କ୍ଲାସ୍ କଲା ରାଇଟ୍ ସାଇଡ଼୍ରେ। ତ ଡ୍ରାଇଭର ଆଉ ଜଣେ ପ୍ୟାସେଞ୍ଜର ସିଭିୟରଲି ଇଞ୍ଜୁର୍ଡ଼ ହେଇଛନ୍ତି। ଆଉ ସେମାନଙ୍କୁ ବର୍ତ୍ତମାନ ଆମେ 108 ଡାକି ତାଙ୍କୁ ମେଡ଼ିକାଲକୁ ନେବାର ବନ୍ଦୋବସ୍ତ କରିଦେଲୁ। ବର୍ତ୍ତମାନ ଆମେ ରାସ୍ତାରେ ଠିଆ ହେଇଛୁ।
ଉକ୍ତ ସ୍ଥାନରୁ ଯାତ୍ରୀମାନେ ଅନ୍ୟ ଏକ ବସ୍ରେ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯାଇଥିବା ସୂଚନା ମିଳିଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।